ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍, ପୁଣି ଥରେ ସୁସ୍ୱାଗତ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମାନେ ବିନା ଟେପ୍ରେ ବ୍ଲାଉଜ୍ କେମିତି କାଟିବେ, କଟିଂ କରିବେ। ଦେଖନ୍ତୁ, ମୁଁ ଏହାର ପୂର୍ବ ଭିଡ଼ିଓରେ ମୁଁ ଏଇ ଯେଉଁ ମେରୁନ୍ କଲର୍ ବ୍ଲାଉଜ୍ ପିସ୍ଟା ଧରିଛି, ମାନେ ଏଇଟା ମୁଁ ପୂର୍ବ ଭିଡ଼ିଓରେ ସିଲେଇଛି, ଦେଖିବେ ଆପଣ। ସେଇଟା ଯେଉଁ କଟିଂ କରିଥିଲି, ମେରୁନ୍ କଲର୍ ବ୍ଲାଉଜ୍ ଯେଉଁ କଟିଂ କରିଥିଲି, ତାକୁ ଏମିତି ମାନେ ଗୋଟେ ବ୍ଲୁ କପଡ଼ାର ବି ଗୋଟେ ବ୍ଲାଉଜ୍ ବନେଇବାର ଥିଲା, ତା ଉପରେ ମୁଁ ପକେଇ ପକେଇକି ଏମିତି କାଟିଛି ଆଉ ବିନା ଟେପ୍ରେ କାଟିଛି। ଦେଖନ୍ତୁ, ଆପଣ ଯଦି ବି ଦୁଇ ଚାରୋଟି ଏକା ସାଙ୍ଗେ କାଟିବାର ଥିବ, ତାହେଲେ ବିନା ଟେପ୍ରେ କାଟିପାରିବେ। ଆଉ ଥର ଥର କରିକି ମାପିକି ମେଜରମେଣ୍ଟ ନେଇକି କାଟିବା ଅପେକ୍ଷା ଏମିତି ଗୋଟାଏ ଉପରେ ଗୋଟାଏ ପକେଇକି କାଟିବାଟା ଟିକେ ସୁବିଧା ହେବ, ସହଜ ହେବ। ଆଉ ଆପଣମାନେ ମଧ୍ୟ ଏମିତି କାଟିପାରିବେ। ଆଉ ଚାରି ପାଞ୍ଚଟି, ଛଅଟି, ଯେତୋଟି ବ୍ଲାଉଜ୍ ଆପଣ ମଧ୍ୟ କାଟିପାରିବେ ଗୋଟିଏ ମାପର ଯଦି ଆପଣ କରିବାକୁ ଥିବ, ତାହେଲେ ଏମିତି କପଡ଼ା ଉପରେ ପକେଇକି ଆପଣ କାଟିପାରିବେ। ଆଉ ଥର ଥର କି ମେଜରମେଣ୍ଟ ନେଇକି ମାପିକି କାଟିବାଟା ଟିକେ ସମୟ ସାପେକ୍ଷ, ଟିକେ ଡେରି ହୁଏ କଟିଂ କରିବାକୁ। ଯଦି ଏମିତି ଆପଣ କାଟିବେ, ତାହେଲେ ଏକା ସହିତ ଚାରି ପାଞ୍ଚଟି କାଟିପାରିବେ। ଆଉ ମୋର ସବୁ ଭିଡ଼ିଓ ଦେଖିବେ। ଆଉ ମୁଁ ମଧ୍ୟ ନେକ୍ସଟ ଭିଡ଼ିଓରେ ଅନ୍ୟ କିଛି ଆଣିବି, ମାନେ ବତେଇବି କିଛି। ଆଉ ଆପଣ ସବୁ ଭିଡ଼ିଓ ଦେଖୁଥାନ୍ତୁ। ସବୁ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କେତେବେଳେ କ'ଣ ସବୁ ପୋଷ୍ଟ କରେ। ଖାଲି ବ୍ଲାଉଜ୍ ବୋଲି ନୁହେଁ, ଶାଢ଼ୀ ଡିଜାଇନ୍ କରେ, ବ୍ଲାଉଜ୍ ଡିଜାଇନ୍ କରେ, ବ୍ୟାଗ୍ ସିଲାଏ, purse, hand bag, hand purse, mobile pouch, ଏମିତି ବିଭିନ୍ନ ପ୍ରକାର ସିଲେଇ ମୁଁ କରେ ଆଉ ଅପଲୋଡ଼ କରେ ଆଉ ମାନେ ଭିଡ଼ିଓ କରେ। ଆଉ ସବୁ ଗୁଡ଼ାକ ଦେଖିଲେ କେଉଁ ଦିନର କ'ଣ ସବୁ ଅପଲୋଡ଼ କରୁଛି ମୁଁ, ଆପଣମାନେ ଜାଣିପାରିବେ। ମୋ ଚ୍ୟାନେଲର ନାଁ ତ ଜାଣିଥିବେ, ବିରଜା ଷ୍ଟିଚିଂ ପଏଣ୍ଟ। ଆଉ ମୋ ମାନେ ମୋର ନାଁରେ ଆହୁରି ତିନୋଟି ଚ୍ୟାନେଲ୍ ଅଛି, ବିରଜା ନାଁରେ ହିଁ ଅଛି ସବୁ। ଆପଣମାନେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଆଉ ବିରଜା ଷ୍ଟିଚିଂ ପଏଣ୍ଟ ତ ଏଇଟା, ତାପରେ ଅଛି ବିରଜା ବ୍ଲଗ୍ସ ଓଡ଼ିଆ, ବିରଜା ଭକ୍ତିଧାରା, ତାପରେ ବିରଜା ପୋଏଟ୍ରି ୱାର୍ଲଡ଼। ଏଭଳିଆ ମୋର ଚାରୋଟି ଚ୍ୟାନେଲ୍ ଅଛି। ଆପଣ ଯେକୌଣସି ଚ୍ୟାନେଲ୍ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଦେଖିପାରିବେ। ଆଉ ଯଦି ନୂଆ ଥିବେ କେହି ଚ୍ୟାନେଲରେ, ସବସ୍କ୍ରାଇବ୍ ଗୋଟେ ଗୋଟେ ନିଶ୍ଚୟ କରିବେ ବୋଲି ଆଶା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ସେୟାର କରିବେ। ଆଉ ଆପଣମାନେ ତ କେହି ଦେଖୁନାହାନ୍ତି, ସେଥିପାଇଁ ମୁଁ ବେଶୀ ଲମ୍ବା ମଧ୍ୟ ଭିଡ଼ିଓ ଗୁଡ଼ାକ କରୁନି। ତଥାପି ଏଇ ଭିଡ଼ିଓଟି 6 ମିନିଟ୍ର ଅଛି। ଆଉ ଏମିତି 5-6 ମିନିଟ୍ ସମୟ ବାହାର କରିକି ଆପଣ ଟିକେ ଦେଖିବେ। ଆଉ ଦେଖିଲେ ଟିକେ ମାନେ ମୋତେ ବି ଖୁସି ଲାଗିବ ଆଉ କ'ଣ। ଆଉ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି କହିବେ, କମେଣ୍ଟ ବକ୍ସରେ କହିଲେ ମଧ୍ୟ ମୁଁ ଭିଡ଼ିଓ କରିକି ଅପଲୋଡ଼ କରିବି। ଆଉ ଏତିକିରେ ରହୁଛି। ଆପଣମାନେ ଭିଡ଼ିଓ ଟିକେ ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ରହୁଛି, thank you.